ଆଜି ମୁଁ ବନେଇବାକୁ ଯାଉଛି ଏକଦମ ନରମ ଆଉ ଟେଷ୍ଟି ପିଆଜ ପରଟା। ଏଇଟା ବନେଇବା ବହୁତ ସହଜ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ କୁକିଂ ଡାଏରୀ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମେ ପିଆଜ ପରଟା ପାଇଁ ମୁଁ ଅଟା ଲଗେଇବି। ସେଥିପାଇଁ ଗୋଟେ ଜାଗାରେ ଗୋଟେ ବାଉଲ ଅଟା ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ଏବେ ଅଳ୍ପ ପାଣି ଦେଇଦେଉଛି ଆଉ ତାକୁ ଚକଟିକି ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବି। ଏବେ ଡୋଟି ପୁରାପୁରି ରେଡ଼ି ହେଇଯାଇଛି। ଆକୁ ଏବେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ଏବେ ପିଆଜ ପରଟା ପାଇଁ ପିଆଜର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି 4ଟା ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସାଇ ଦେଇଛି। କଢ଼େଇରେ ଏବେ 4 ଚାମଚ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଏବେ 1 ଚାମଚ ଜିରା ଦେଇଦେଉଛି। ଜିରା ଏଇଠି ଫୁଟି ସାରିଲାଣି। ସେଥିରେ ଏବେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଉଛି। ଲୋ ଫ୍ଲେମ୍ରେ ଅଦା ରସୁଣକୁ 1 ମିନିଟ୍ ପାଇଁ ଭାଜି ଦେଉଛି। ଏଥିରେ ଏବେ ମୁଁ କଟା କଞ୍ଚା ଲଙ୍କା ଦେଇଦେଉଛି ଆଉ କାଟିଥିବା ପିଆଜକୁ ଏଥିରେ ମୁଁ ଦେଇଦେଉଛି। ପିଆଜକୁ ଏଇଠି ମୁଁ 1 ମିନିଟ୍ ପାଇଁ ଚଲେଇ ନେଉଛି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହାଫ୍ ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ହାଫ୍ ଚାମଚ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଧନିଆ ପାଉଡ଼ର ଏଇଠି ମୁଁ ହାଫ୍ ଚାମଚ ଦେଇଦେଉଛି ଆଉ ଏଇଠି ମୁଁ ଅଳ୍ପ ଚାଟ୍ ମସଲା ଦେଇଦେଉଛି। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଭାଜି ଦେଉଛି, ଯେମିତିକି ପିଆଜର କଞ୍ଚା ଗନ୍ଧ ପଳେଇବ ଆଉ ଭଲସେ ଭାଜି ହେଇଯିବ। ଏବେ ପିଆଜ ଭଲସେ ଭାଜି ହେଇଗଲାଣି। ୟାକୁ ଏବେ ବାହାରକୁ ବାହାର କରିଦେବି। 10 ମିନିଟ୍ ପରେ ଦେଖିପାରୁଥିବେ ଡୋଟି ନରମ ହେଇଯାଇଛି। ଏବେ ମୁଁ ଡୋରୁ ପରଟା ପାଇଁକି ଗୁଳା ପ୍ରସ୍ତୁତ କରିଦେବି। ଏଇଠି ମୁଁ 5ଟି ଗୁଳା ପ୍ରସ୍ତୁତ କରିଦେଇଛି ଏଇ ସାଇଜ୍ର। ଏବେ ହାତରେ ୟାକୁ ମୁଁ ଗୋଲ କରିଦେଉଛି ଆଉ ଏମିତି ୟାକୁ ମୁଁ ଚେପ୍ଟା କରିଦେଉଛି। ଏଇଠି ମୁଁ ସବୁତିକ ଅଟା ଗୁଳା ଗଢ଼ି ଦେଇଛି। ଏବେ ଗୋଟେ ଗୁଳା ହାତରେ ନେଇକି ତାକୁ ଏମିତି ତାଟିଆ ଭଳି ସେପ୍ ଦେଇଦେଉଛି। ଏଥିରେ ଏବେ ମୁଁ ପିଆଜର ଷ୍ଟଫିଂ ଭରିଦେବି। ଏବେ ୟାକୁ ମୁଁ ଭଲସେ ସିଲ୍ କରିଦେଉଛି। ସିଲ୍ କଲା ପରେ ବଳକା ଅଟାକୁ ମୁଁ ବାହାର କରିଦେଉଛି। ଏବେ ଦୁଇ ସାଇଡ଼୍ରେ ମୁଁ ଅଟାର ଚୁନା ଦେଇଦେଉଛି। ଏବେ ମୁଁ ପରଟାକୁ ହାଲକା ହାତରେ ବେଲି ଦେଉଛି। ଏଇଠି ଧ୍ୟାନ ଦେବେ, ପରଟାକୁ ଅଳ୍ପ ମୋଟା ରଖିକି ବେଲିବେ। ଯଦି ପତଳା କରିକି ବେଲିବେ ତାହେଲେ ପରଟା ବେଲିଲା ବେଳେ ଫାଟିଯିବ। ଏଇଠି ମୁଁ ପରଟାକୁ ଏଇ ସାଇଜ୍ର ବେଲି ଦେଇଛି। ଏମିତି ବାକି ଥିବା ପରଟାକୁ ବେଲି ଦେଉଛି। ସବୁତିକ ପରଟାକୁ ଏଇଠି ମୁଁ ବେଲି ଦେଇଛି। ଏବେ ୟାକୁ ମୁଁ ସେକିଦେବି। ଗ୍ୟାସ୍ ଉପରେ ତାୱା ବସାଇଥିଲି। ତାୱା ଏଇଠି ଗରମ ହେଇଗଲାଣି। ସେଥିରେ ଏବେ ପରଟା ଦେଇଦେଉଛି। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଏପଟ ସେପଟ କରିକି 1 ମିନିଟ୍ ପାଇଁ ସେକି ଦେଉଛି। ଏବେ ମୁଁ ଏଥିରେ ଅଳ୍ପ ବଟର ଦେଇଦେଉଛି। ଆପଣଙ୍କ ପାଖରେ ବଟର ନଥିଲେ ତେଲ କି ଘିଅ ଦେଇପାରିବେ। ବଟରକୁ ପରଟାର ସବୁଆଡ଼େ ସ୍ପ୍ରେଡ୍ କରିକି ଭଲସେ ସେକି ଦେଉଛି। ଏବେ ଦେଖିପାରୁଥିବେ ପରଟା ଭଲସେ ସେକି ହେଇଗଲାଣି। ୟାକୁ ଏବେ ମୁଁ ବାହାରକୁ ବାହାର କରିଦେବି ଆଉ ଏମିତି ଆଉ ସବୁ ପରଟାକୁ ସେକିଦେବି। ରେଡ଼ି ହେଇଗଲା ଏବେ କମ୍ ସମୟରେ ଆଉ ଅତି ସହଜରେ ଗରମା ଗରମ ସ୍ୱାଦିଷ୍ଟ ପିଆଜ ପରଟା। ମୁଁ ଏଇଠି ଗୋଟେ ପରଟା ଛିଡ଼େଇକି ଦେଖାଉଛି। ଦେଖିପାରୁଥିବେ ପରଟାଟି କେତେ ନରମ ଅଛି। ଆପଣ ବି ଘରେ ଏମିତି ତିଆରି କରନ୍ତୁ ସ୍ୱାଦିଷ୍ଟ ପିଆଜ ପରଟା। ଆଉ ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।